ଲୋହିତ ସାଗରରେ ହାଉତି ଆତଙ୍କବାଦୀଙ୍କ ଉପରେ ଜୋରଦାର ଆକ୍ରମଣ। ଆମେରିକା ଓ ବ୍ରିଟିଶ ନୌସେନା ହାଉତି ଆତଙ୍କବାଦୀଙ୍କ ଉପରେ 21ଟି ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଛନ୍ତି। ହାଉତି ଆତଙ୍କବାଦୀଙ୍କ ଉପରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି କହିଛନ୍ତି ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରୀ ଗ୍ରାଣ୍ଟ ସାପ୍ସ। ଗତ କିଛି ଦିନ ହେଲା ୟେମେନର ହାଉତି ଆତଙ୍କବାଦୀମାନେ ଲୋହିତ ସାଗରରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ମଧ୍ୟ ଆକ୍ରମଣ ହେବାରୁ ଭାରତୀୟ ନୌସେନା ପକ୍ଷରୁ ଲୋହିତ ସାଗର ଓ ଆରବ ସାଗରରେ ପାଟ୍ରୋଲିଂ ବଢ଼ାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ଯେଉଁଭଳି ଭାବରେ ଲୋହିତ ସାଗରରେ ବାଣିଜ୍ୟିକ ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ଜାରି ରଖିଥିଲେ ୟେମେନ ହାଉତି ଆତଙ୍କବାଦୀ, ତାଙ୍କ ଉପରେ ଯେଉଁ ଜୋରଦାର ଆକ୍ରମଣ କରାଯାଇଛି, ଆମେରିକା ଏବଂ ବ୍ରିଟିଶ ନୌସେନା ଯେଉଁ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି, ଯାହାକୁ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି, ଇଏ ଗୋଟେ ଉଚିତ ଜବାବ ବୋଲି ଆତଙ୍କବାଦୀମାନଙ୍କୁ କୁହାଯାଇପାରେ, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଦେଖନ୍ତୁ, ଉଚିତ ଜବାବ ତ ନାଇଁ, ଏଇଟା ଟାଇମ ହିଁ କହିବ। କିନ୍ତୁ ହାଉତି ରେବଲ୍ସ ମାନଙ୍କୁ ନ୍ୟୁଟ୍ରାଲାଇଜ କରିବାର ବହୁତ ଦରକାର, କାରଣ ଗଲ୍ଫ ଅଫ ଏଡେନ ଆଉ ଗଲ୍ଫ ଅଫ
ଇଏ ଗୋଟେ ଶକ୍ତ ଧକ୍କା ବୋଲି କୁହାଯାଇପାରେ ହାଉତି ଆତଙ୍କବାଦୀଙ୍କୁ?
ନିଶ୍ଚୟ ମ୍ୟାମ୍, କାରଣ ଏଇଟା ହେଲା କି ଦେଖନ୍ତୁ, ହାଉତି ରେବଲ୍ସ ଯାହାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡ ବ୍ୟାକଅପ୍ କରୁଛି, କୋଉଠି ନା କୋଉଠି ସେମାନେ ବହୁତ ଆତଙ୍କ ମଚଉଥିଲେ ଗଲ୍ଫ ଅଫ ଏଡେନ ଆଉ ଗଲ୍ଫ ଅଫ ଓମାନରେ। ବାରମ୍ବାର ଶିପିଂ ରୁଟ୍ସ ଉପରେ ଆଟାକ୍ ଯେତେବେଳେ କରୁଥିଲେ, ଦୁନିଆର ବଡ ବଡ କମ୍ପାନୀ ଯେମିତି ମାର୍ସ୍କ ଲାଇନ, ଏମାନେ ତାଙ୍କ ଶିପିଂ ଯାକ Gulf of Cape of Good Hope କୁ ଡାଇଭର୍ଟ କରୁଥିଲେ, ଯୋଉ ଯୋଗୁ ଜିନିଷର ଦାମ ବି କାଫି ବଢୁଥିଲା ଆଉ ଆଫ୍ରିକା ଥ୍ରୁରୁ ରାସ୍ତା କଭର କଲା ବେଳକୁ ଜାହାଜ ମାନଙ୍କୁ ବହୁତ ଟାଇମ ଲାଗୁଥିଲା। ପ୍ଲସ ହାଉତି ରେବଲ୍ସ ମାନେ ୱାର୍ଣ୍ଣିଂ ଦେଲା ବାଦ ବି କଥା ଶୁଣୁନଥିଲେ ଆଉ ବାରମ୍ବାର ଯେତେବେଳେ ଶିପିଂ ଲେନ୍ ଡିଷ୍ଟର୍ବ କରୁଥିଲା, କୋଉଠି ନା କୋଉଠି ହାଉତି ରେବଲ୍ସକୁ ଆଟାକ୍ କରିକି ତାଙ୍କୁ ନ୍ୟୁଟ୍ରାଲାଇଜ କରିବାରେ ହିଁ ସବୁଠୁ ଠିକ।
ହୁଁ ହୁଁ ହୁଁ
କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ହମାସ ହଉ କି ହେଜବୁଲ୍ଲା ହଉ କି ହାଉତି ରେବଲ୍ସ, ଏମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ହାଉତି ରେବଲ୍ସ ବାରମ୍ବାର ଶିପିଂ ରୁଟ୍ସ ଡିଷ୍ଟର୍ବ କରିବା ଚେଷ୍ଟା କରୁଛନ୍ତି। ଖାଲି ୟୁଏସଏ କି ୟୁକେ ନୁହଁ, ବାକି କଣ୍ଟ୍ରିଜ ମାନଙ୍କୁ ବି ହାଉତି ରେବଲ୍ସ ସାଙ୍ଗେ ଯୋଉ ସୋମାଲି ପାଇରେଟ୍ସ, ଯୋଉମାନେ ଏ ଏରିଆରେ ବହୁତ ସକ୍ରିୟ ଅଛନ୍ତି, ତାଙ୍କୁ ନ୍ୟୁଟ୍ରାଲାଇଜ କରିବାକୁ ପଡିବ। ଦୁନିଆରେ
ପ୍ରଫେସର ଚୌଧୁରୀ, ଅନ୍ the କଣ୍ଟ୍ରାରି ଇଏ କୁହାଯାଇପାରେ ଯେ ଇଏ ନିଶ୍ଚିତ ରୂପେ ହାଉତି ଆତଙ୍କବାଦୀଙ୍କୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଶକ୍ତ ଧକ୍କାର ଆବଶ୍ୟକତା ଥିଲା। ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା କୁହାଯାଇପାରେ। କିନ୍ତୁ ଏବେ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି କି? କାରଣ ୟାର ଜବାବ କେମିତି ଦେବେ ହାଉତି ଆତଙ୍କବାଦୀ? ଆକ୍ରମଣ ତ ଜାରି ରଖିଥିଲେ, ଏବେ ଆଉ ଟିକେ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି ଭାରତକୁ ଏବଂ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ।
ମ୍ୟାମ୍, ସବୁ ଦେଶ ମାନଙ୍କୁ, ଖାସ କରି ଜାହାଜ ଯାକ ଯୋଉ ଏଇ ଏରିଆରୁ ଯାଉଛି, କାହିଁକି ହାଉତି ରେବଲ୍ସ ମାନେ ଡିକ୍ଲେୟାର କରିଛନ୍ତି ଯେ ସେମାନେ ଆହୁରି ଆଟାକ୍ ତୀବ୍ର କରିବେ। ତ କୋଉଠି ନା କୋଉଠି ହେଜବୁଲ୍ଲା, ହମାସ ଆଉ ହାଉତି ରେବଲ୍ସ ଏବେ କୋଅର୍ଡିନେଟେଡ ଆଟାକ୍ସ କରିବାର ଚେଷ୍ଟା କରିବେ। ଇରାନର ରେଭଲ୍ୟୁସନାରୀ ଗାର୍ଡ ହାଉତି ରେବଲ୍ସକୁ already surface to surface air missiles provide କରୁଛି। କୋଉଠି ନା କୋଉଠି ୟୁଏସଏ, ୟୁକେ, ଫ୍ରାନ୍ସ, ଇଣ୍ଡିଆ ଆଉ ବାକି ନେଭାଲ ପାୱାର୍ସ ମାନଙ୍କୁ ସକ୍ରିୟ ହେଇକି ଏ ଏରିଆରେ ହାଉତି ରେବଲ୍ସଙ୍କ ଥ୍ରେଟକୁ ନ୍ୟୁଟ୍ରାଲାଇଜ କରିବାକୁ ହିଁ ପଡିବ, କାରଣ ସୋମାଲି ପାଇରେଟ୍ସ ଆଉ ହାଉତି ରେବଲ୍ସ।
ବିଲକୁଲ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆବଶ୍ୟକ ଥିଲା, ଏ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ହାଉତି ଆତଙ୍କବାଦୀ ଉପରେ ଇଏ ଯେଉଁ ସବୁଠାରୁ ବଡ଼ ଆକ୍ରମଣ, 21ଟି ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କଲା ଆମେରିକା ଏବଂ ବ୍ରିଟିଶ ନୌସେନା, ଏ ନିଶ୍ଚିତ ରୂପେ ହାଉତି ଆତଙ୍କବାଦୀଙ୍କୁ ଗୋଟେ ବଡ଼ ଶକ୍ତ ଧକ୍କା ଏବଂ ଇଏ ଧକ୍କାର ଆବଶ୍ୟକତା ମଧ୍ୟ ଥିଲା ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ୟାର ଜବାବ ସେମାନେ ପରବର୍ତ୍ତୀ ଅବସ୍ଥାରେ କିଭଳି ଦେଉଛନ୍ତି, ସେଥିପାଇଁ ମଧ୍ୟ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।